ନମସ୍କାର, ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଦେଖିବା ଗୁରୁ ଦିବସ ଉପଲକ୍ଷେ ଗୋଟିଏ ସୁନ୍ଦର 10 ଧାଡ଼ିର ରଚନାଟିଏ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଦେଶରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମତିଥି ଅଟେ, ଯେ କି ଏକ ମହାନ ବ୍ୟକ୍ତି ଏବଂ ଆଦର୍ଶ ଶିକ୍ଷକ ଥିଲେ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଅଟନ୍ତି। ସେ ଶିକ୍ଷା ଓ ଶିକ୍ଷକମାନଙ୍କର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରୁଥିଲେ। ସେ ଶିକ୍ଷକ ସମାଜର ସମ୍ମାନ ପାଇଁ ନିଜର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଗୁରୁ ଦିବସ ସମସ୍ତ ବିଦ୍ୟାଳୟ, କଲେଜ ଏବଂ ଶିକ୍ଷାନୁଷ୍ଠାନରେ ପାଳନ କରାଯାଏ। ଛାତ୍ରଛାତ୍ରୀମାନେ ସେମାନଙ୍କର ଗୁରୁଙ୍କୁ ପୂଜା କରିବା ସହିତ ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରି ସମ୍ମାନିତ କରନ୍ତି। ଗୁରୁ ଦିବସର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଷଣ ଦିଅନ୍ତି। ଗୁରୁ ଦିବସ ଏକ ପବିତ୍ର ଦିବସ। ଏହି ଦିବସ ପାଳନ କରିବା ଦ୍ୱାରା ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ବଢ଼ିଥାଏ। ପ୍ରତ୍ୟେକ ଶିଷ୍ୟ ଗୁରୁଙ୍କଠାରୁ ସଠିକ୍ ରାସ୍ତାରେ ପାଦ ଅନୁସରଣ କରିବାକୁ ପ୍ରେରଣା ପାଆନ୍ତି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।